ନିଖୋଜ ନାବାଳିକାର ପତ୍ତା ମିଳୁନି। ଝିଅକୁ କେହି ଅପହରଣ କରିନେଇଥିବା ସନ୍ଦେହରେ ପରିବାର ଲୋକ ଥାନାରେ କଲେ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳରେ। ସୂଚନା ଥାଉକି, ଗତ ନଭେମ୍ବର ମାସ 20 ତାରିଖରେ ସାଲେପୁର ଅଞ୍ଚଳର ସୁଦର୍ଶନ ସାହୁଙ୍କ 17 ବର୍ଷୀୟ ଝିଅ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଝିଅର ସନ୍ଧାନ ନ ମିଳିବାରୁ ପରିବାର ଲୋକ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାପା ମା ଝିଅର ନିଖୋଜ ହେବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପାଖାପାଖି ଏକ ମାସ ହୋଇଯିବ ଝିଅର ନିଖୋଜକୁ। ଏନେଇ କାଳେ କିଏ ଝିଅକୁ ମାରି ଦେଇଥିବ ସନ୍ଦେହରେ ବାପା ମା ଚିନ୍ତାରେ। କାହା ଚାପରେ ପୋଲିସ ଚୁପଚାପ ହୋଇ ବସିଛି, ଏନେଇ ଝିଅର ବାପା ମା ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ପୋଲିସ ପାଖାପାଖି ମାସେ ହେବ ଅଭିଯୋଗ ପାଇବା ପରେ ଚୁପଚାପ ହୋଇ ବସିଥିବାର ଅଭିଯୋଗ ଆଣିଛନ୍ତି ବାପା ମା।
ନିରୁପମା ସାହୁ।
ଆପଣ ଝିଅ ଗଲାଣି ଏତେ ଦିନ ହେଲା, କ'ଣ ଆପଣଙ୍କ ପାଖରେ ଇଏ ଅଛି? କ'ଣ କହି ଯାଇଥିଲା କି ଜଣେଇ ଯାଇଥିଲା ନା ଜଣେଇ
କିଛି ମୋ ପିଲା ସେଭଳି ନୁହଁ। କିଛି କିଛି ଆମେ ବି ସେ ସନ୍ଦେହ ବି କରୁନୁ ସେ ପିଲା ଆମର ଯେମିତି ଖରାପ ବୋଲି। ଆଉ ପିଲା ବହୁତ ଭଲ। ତାକୁ କିଏ କିଡ଼ନାପ୍ କରିଛି ଆଉ ଆମ ପାଇଁ କିଏ ଶତ୍ରୁତା ସାଜିଛି, ଆମେ ଜାଣିପାରୁନୁ। ଆଉ ଆମେ ତ ସାଙ୍ଗେ ସାଙ୍ଗେ ଥାନାକୁ ଜଣେଇଛୁ ଆଉ ଆଇସି ସାର୍ଙ୍କୁ ବାରମ୍ବାର ଯାଇ ନିବେଦନ କରୁଛୁ, ଆଉ ସିଏ ଆମକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରୁନାହାନ୍ତି।
ତଥାପି 28 ଦିନ ହେଲାଣି, କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛନ୍ତି କ'ଣ ମୋ ପିଲାକୁ ମାରିଦେଇଛନ୍ତି କି ଜୀବିତ ଅଛି, ଆଉ ଆମେ କିଛି ଜାଣିପାରୁନୁ। ଆଉ ବହୁତ ସନ୍ଦେହ ଘେରରେ ରହୁଛୁ ଆମେ। କ'ଣ କରିଛନ୍ତି ଆମେ କିଛି ବି ଜାଣିନୁ। ସେଥିପାଇଁ ତ ଆମେ ଆଇସି ସାର୍ଙ୍କୁ ଯାଇ ନିବେଦନ କରୁଛୁ, ବାରମ୍ବାର ନିବେଦନ କରୁଛୁ। ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ଆମେ ଯାଉଛୁ, ଆଉ କାହିଁ କିଛି ଖୋଜ ଖବର, କିଛି ଆମକୁ ଗୋଟେ ସାନ୍ତ୍ୱନାମୂଳକ ଖବର ଆମକୁ କିଛି ପାଉନାହୁଁ।
କ'ଣ କହିବେ ନିବେଦନ?
ଏଥିପାଇଁ କି ଆପଣମାନଙ୍କୁ ଆମେ ନିବେଦନ କରୁଛୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆମେ ତ ଅର୍ଥର ଆମେ ବହୁତ ପ୍ରଶାସନକୁ ନିବେଦନ କରୁଛୁ କି ଆମ ପିଲାଟାକୁ ଖୋଜିକି ଆଣି ଦିଅନ୍ତୁ, ଆଉ ଏତିକି ସାହାଯ୍ୟ ମାଗୁଛୁ।
ସୁଦର୍ଶନ ସାହୁ। ଝିଅ ତ ଆଜିକି 28 ଦିନ ହେଲା ଗଲାଣି। ଆଉ ଥାନାରେ ତ ମୁଁ ସେଇଦିନ ହିଁ ଏଫଆଇଆର୍ ଦେଇଛି, କିନ୍ତୁ ମୁଁ ବାରମ୍ବାର ଥାନାକୁ ଦୌଡ଼ିବା ସତ୍ତ୍ୱେ ବି ମୁଁ କୌଣସି ପ୍ରକାର ସନ୍ତୋଷଜନକ ଖବର ପାଉନି। ଆଉ ମୁଁ ପ୍ରଶାସନକୁ ନିବେଦନ କରୁଛି ମୁଁ ଯେ ମୁଁ ଟିକେ ତା'ର କେମିତି ସନ୍ଧାନ ପାଇବି, ସେ ବଞ୍ଚିଛି କି ମରିଛି କି ଭଲରେ ଅଛି କ'ଣ, ମୁଁ ତା'ର କିଛି ବି ସୁରାଗ ପାଉନି। ମୁଁ ପ୍ରତିଦିନ ମୁଁ ଥାନାକୁ ଦୌଡ଼ି ଦୌଡ଼ି ମୁଁ I ସାର୍ଙ୍କୁ ନିବେଦନ କରୁଛି। I sir ମୋତେ ସାନ୍ତ୍ୱନା ଦେଉଛନ୍ତି ସିନା, କିନ୍ତୁ କାର୍ଯ୍ୟକ୍ରମ କିଛି ମୋ କାହିଁ ମୋ ମନକୁ ଯାଉନାହିଁ। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଜଣେଇଲି ଯେ ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋ ଝିଅ ଆସି ମୋ ପାଖରେ କେମିତି ପହଞ୍ଚିବ।
କ'ଣ ସନ୍ଦେହ କରୁଛନ୍ତି?
ମୋ ଝିଅକୁ ତ ଏଇଠୁ କିଡ଼ନାପ୍ କରାଯାଇଛି। କାହିଁକି ମୋ ପିଲା ଏତେ ଭଲ ପିଲା ଯେ ମୁଁ ଗୋଟିଏ ଗୋଟିଏ ପିଲାକୁ ବହୁତ ଭଲ ତା ବିନା ମରିବା ଛଡ଼ା ଆଉ ମୋ ପାଖରେ ଗୋଟେ ଉପାୟ କିଛି ନାହିଁ। ତେଣୁକରି ମୁଁ ଆପଣମାନଙ୍କୁ ଆଉ ପ୍ରଶାସନକୁ ନିବେଦନ କରୁଛି, ମୋ ଛୁଆକୁ ମୋ ପାଖରେ ଆଣି ପହଞ୍ଚେଇ ଦିଅନ୍ତୁ।
ଏପଟେ ଅଭିଯୋଗ ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତର ମୋବାଇଲ ଟ୍ରାକିଂ କରୁଥିବା ବେଳେ ଅଭିଯୁକ୍ତ ବାରମ୍ବାର ସ୍ଥାନ ସହ ମୋବାଇଲ ନମ୍ବର ବଦଳାଉଥିବା କଲ୍ ଟ୍ରାକିଂରୁ ଜଣାପଡ଼ୁଛି ବୋଲି ସୂଚନା ଦେଇଛନ୍ତି ପୋଲିସ। ଖୁବ୍ ଶୀଘ୍ର ଅଭିଯୁକ୍ତର ସନ୍ଧାନ ମିଳିବା ସହ ନାବାଳିକାକୁ ଉଦ୍ଧାର କରିବ ବୋଲି ପୋଲିସ ସୂଚନା ଦେଇଛି। ସାଲେପୁରରୁ ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ତତ୍କାଳ ଖବର .in।